ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ମାଙ୍କେଡ଼ିଆଠାରେ ସୁବର୍ଣ୍ଣରେଖା ନଦୀର ବାଲିଘାଟ ବନ୍ଦ ଦାବି କରି ମାଙ୍କେଡ଼ିଆ ହାଟ ପଡ଼ିଆରେ ଏକାଠି ହେଲେ 1000ରୁ ଉର୍ଦ୍ଧ୍ୱ ଗ୍ରାମବାସୀ। ଗତ ରବିବାର ବିଳମ୍ବିତ ରାତ୍ରିରେ ଜଳେଶ୍ୱର ବ୍ଲକ ମାଙ୍କେଡ଼ିଆ ବାଲି ଖାଦାନରୁ ବାଲି ଉତ୍ତୋଳନ ହେଉଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଅଟକ ଥିବା ଦୁଇଟି ଜେସିବିକୁ ବିଳମ୍ବିତ ରାତିରେ ଉଠାଇ ଆଣିଛନ୍ତି ଜଳେଶ୍ୱର ପୋଲିସ। ଗ୍ରାମବାସୀ ଏହାକୁ ବିରୋଧ କରିବାରୁ ଉତ୍ତେଜନା ବଢ଼ିଥିବା ସହିତ ଦୁଇ ଜଣ ଗ୍ରାମବାସୀଙ୍କୁ ଅଟକ ରଖିଥିଲା ପୋଲିସ।
ଆଜ୍ଞା, କାଲି ରାତି 3ଟା ବେଳେ ଆମର ଯୋଉ ବେଆଇନ ଭାବରେ ବାଲି ଖନନ ଚାଲିଥିଲା, 29 ତାରିଖ ରାତିରେ ଆମର ଗ୍ରାମବାସୀ ଯାଇକିରି ତାଙ୍କୁ ତାଙ୍କ ଜେସିବି ଏବଂ ଟ୍ରାକ୍ଟରକୁ ଆଣିକି ଆମ ହାଟ ପଡ଼ିଆରେ ରଖିଥିଲେ। ମାନେ ରାତି 3ଟା ବେଳେ ଆଣିକି ନେଇକି ଆମ ଗାଁରୁ ପଳଉଥିଲେ। ଏଇ ଖବର ଆମେ ପାଇଲା ବେଳକୁ ଆମ ସାହି ପଡ଼ିଶାରୁ ଆମେ 5-6 ଜଣ ସ୍ତ୍ରୀ ଲୋକ ବାହାରିକି ଯାଇଥିଲୁ। ଆମେ କେବଳ ଗୋଟାଏ ପ୍ରଶ୍ନ ପଚାରିଥିଲୁ ଯେ ଆପଣ ରାତିରେ କାହିଁକି ଜେସିବି ଗୁଡାକୁ ନେଇ ଯାଉଛନ୍ତି? ଏତିକି କହିଲା ବେଳକୁ ଯେତିକ ପୋଲିସ ଫୋର୍ସ ଥିଲେ ସମସ୍ତେ ଓହ୍ଲେଇ ଆସି ଆମକୁ ବାଡେଇଲେ। ଆଇନଗତ ଯୋଉ କାର୍ଯ୍ୟାନୁଷ୍ଠାନ ଅଛି, ଆମେ ଅନୁରୋଧ କରୁଛୁ ତାଙ୍କ ପ୍ରତି ବିହିତ ପଦକ୍ଷେପ ନିଅନ୍ତୁ ଏବଂ ଆମର ଯୋଉ ବେଆଇନ ବାଲି ଖନନ ଚାଲିଛି ତାକୁ ବନ୍ଦ କରନ୍ତୁ। ଏବଂ ତା ସହିତ ଆମର ଯୋଉ ଗ୍ରାମରୁ ଦୁଇ ଜଣ ଗ୍ରାମବାସୀକୁ, ଜଣେ ମହିଳା ଜଣେ ପୁରୁଷଙ୍କୁ ନେଇଛନ୍ତି, ତାକୁ ଯେମିତି ନେଇଛନ୍ତି ଆମ ଗାଁରେ ସେମିତି ଛାଡ଼ି ଦିଅନ୍ତୁ।
ସୂଚନା ଅନୁଯାୟୀ, ଗତ 29 ତାରିଖ ରାତିରେ ମାଙ୍କେଡ଼ିଆ ବାଲି ଖାଦାନରେ ବାଲି ଉତ୍ତୋଳନ ହେଉଥିବା ସମୟରେ ଏହାକୁ ବିରୋଧ କରି ଗ୍ରାମର 400ରୁ ଉର୍ଦ୍ଧ୍ୱ ଲୋକେ ବାଲି ଖାଦାନକୁ ଯାଇ 10ଟି ଟ୍ରାକ୍ଟର ଏବଂ ଦୁଇଟି ଜେସିବିକୁ ଖାଦାନରୁ ଉଠାଇ ଆଣି ଗ୍ରାମରେ ଅଟକ ରଖିଥିଲେ, ଯାହାକୁ ନେଇ ଗ୍ରାମରେ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଥିଲା। ତେବେ ଗ୍ରାମବାସୀଙ୍କ ଦ୍ୱାରା ଅଟକ ଥିବା ଜେସିବିକୁ ଦିନରେ ନ ଆଣି ରାତି ଅଧିଆ କାହିଁକି ପୋଲିସ ଆଣିବାକୁ ଯାଇଥିଲା, ଏହାକୁ ନେଇ ପ୍ରଶ୍ନ କରିଛନ୍ତି ଗ୍ରାମବାସୀ।
ଦେଖନ୍ତୁ, ମାଙ୍କଡ଼ିଆବାସୀ ଚାହୁଁଛନ୍ତି ଏଠି ବାଲିଖାଦାନ ନ ହଉ। କାହିଁକି ନା ମାଙ୍କଡ଼ିଆ ଗାଁ ଏମିତି ନଦୀ କୂଳରେ ଏମିତି ଗୋଟେ ଗାଁ ଯାହା ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ଅଛି। ୟା ପୂର୍ବରୁ ଶହ ଶହ ଏକର ଜମି ଏ ଲୋକମାନଙ୍କର ନଦୀ ଗର୍ଭରେ ପଳେଇଛି, ଅନେକ ଘର ପଳେଇଛି। ଏବଂ ବେଙ୍ଗଲ ବାଲା ଯେତେବେଳେ ଏଠି କରୁଥିଲେ, ବାଲି ଖନନ କରୁଥିଲେ, ସେତେବେଳେ ମଧ୍ୟ ଆମେ ଦେଖିଥିଲେ ଅନେକ ଲୋକ ତାଙ୍କର ନଦୀର ପାଖରେ ଥିବା ଘର ଗୁଡ଼ିକ ମଧ୍ୟ ଭାଙ୍ଗିଗଲା ସବୁ। ସେଇଥିପାଇଁ ଏନଜିଟି ଯେଉଁ ଅର୍ଡ଼ର ଦେଇଥିଲା, ସେ ଅର୍ଡ଼ର ଫଳରେ ଏଠି ବାଲି ଖାଦାନ ବନ୍ଦ ହେଇଥିଲା। 5, 7, 8 ବର୍ଷ ପରେ ପୁଣି ଥରେ ବାଲି ଖାଦାନ ଆରମ୍ଭ ହୋଇଛି ଏବଂ ଯାହାଫଳରେ କି ଏ ବାଲି ଖାଦାନ ବନ୍ଦ ହେଲା, ଏବେ ଖୋଲିଲା ବେଳକୁ ଲୋକମାନେ ପ୍ରତିବାଦ କରୁଛନ୍ତି ଯେ ଏଠି ବାଲି ଖାଦାନ ନ ହଉ। ପୋଲିସ ଏମାନଙ୍କ ସପକ୍ଷରେ ନ ଯାଇକି ପୋଲିସ ଏମାନଙ୍କ ବିପକ୍ଷରେ ଯାଉଛି ଏବଂ ପୋଲିସ ଗତକାଲି ରାତିରେ ଆସିକି ସେମାନଙ୍କ ଉପରେ ଆଟାକ୍ କରିଛି, ତାଙ୍କୁ ମାରଧର କରିଛି, ତାଙ୍କୁ ଦୁଇ ଜଣଙ୍କୁ ଉଠେଇ ନେଇଛି। ଇଏ କ'ଣ ପାଇଁ? ରାତିରେ ପୋଲିସ କ'ଣ ପାଇଁ ଆସିବ ମୋତେ କହୁନାହାନ୍ତି? ଆଜିର ପ୍ରତିବାଦ ଏବଂ ଥାନାକୁ ଯିବୁ ଆମେ, ଥାନାରେ ଯାଇକି ଏଟାକୁ ଆମେ କହିବୁ, ଶାନ୍ତିପୂର୍ଣ୍ଣ ଭାବରେ ସତ୍ୟାଗ୍ରହ କରିବୁ ଏବଂ କହିବୁ ଯଦି ତୁମେ ଆରେଷ୍ଟ କରିବାକୁ ଚାହୁଁଛ ସମସ୍ତଙ୍କୁ ଆରେଷ୍ଟ କର। ସମସ୍ତେ ଚାହୁଁଛନ୍ତି ଯେ ବାଲି ଖାଦାନ ନ ହଉ ବୋଲି।
ମାଙ୍କେଡ଼ିଆଠାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପକ୍ଷରେ ବାଲି ଖାଦାନ ଲିଜ୍ ନେଇଥିବା ବ୍ୟକ୍ତି କହିଛନ୍ତି, ଯେଉଁ ଲୋକମାନେ ଏବେ ବିରୋଧ କରୁଛନ୍ତି ସେମାନେ ପୂର୍ବରୁ ବେଆଇନ ଭାବରେ ବାଲି ଉତ୍ତୋଳନ କରି ବିକ୍ରି କରୁଥିଲେ, କିନ୍ତୁ ବର୍ତ୍ତମାନ ସରକାର ବାଲି ଖାଦାନ ଲିଜ୍ ନେବା ପରେ ସେମାନେ ଆଉ ବେଆଇନ ବାଲି ଉତ୍ତୋଳନ ନ କରିପାରି ବିଭିନ୍ନ ଆଳ ଦେଖାଇ ସରକାରୀ ବାଲି ଖାଦାନକୁ ବନ୍ଦ କରିବା ପାଇଁ ଲାଗି ପଡ଼ିଛନ୍ତି।
5 ବର୍ଷ ପାଇଁ ଲିଜ୍ ନେଇଛୁ ବାଲି ଖାଦାନ, ମାଙ୍କିଡ଼ିଆ ବାଲି ଖାଦାନ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ଆମେ 10 ତାରିଖ ପାଖରୁ ବାଲି ଖାଦାନ ଚଲେଇବା ପରେ ଯେଉଁମାନେ ବିରୋଧ କରୁଛନ୍ତି, ବିଗତ ଦିନରେ ସେମାନେ ଏଇ ମାଙ୍କିଡ଼ିଆ କ ଖ ଗ ଖାଦାନରୁ ପ୍ରତ୍ୟେକ ଦିନ ରାତିରେ 150 200 ଟ୍ରିପ୍ରୁ ମାନେ ଚୁରା ବାଲି ଲିଫ୍ଟିଂ କରୁଥିଲେ। ଆମେ ଜେସିବି ଲଗେଇନାହୁଁ ବର୍ତ୍ତମାନ ସୁଦ୍ଧା। ଆମେ ଜେସିବି ରାସ୍ତା କାମ ପାଇଁ ଲଗେଇଥିଲୁ। ଟ୍ରାକ୍ଟର ଯେହେତୁ ବହୁତ ଦୂରର, ନଦୀରେ 2 କିଲୋମିଟର ରାସ୍ତା ଅଛି, ସେଥିପାଇଁ ଟ୍ରାକ୍ଟର ମଝିରେ ମଝିରେ ପୋତିଯିବାରୁ ପେଲାପୁଲି ପାଇଁ ଆମେ ଜେସିବି ରଖିଥିଲୁ। ଜେସିବି ବର୍ତ୍ତମାନ ଆମେ ଆଦୌ ଲଗେଇନାହୁଁ, ଆମେ ଲେବର କରି ଲିଫ୍ଟିଂ କରୁଛୁ।
ତେବେ ଗ୍ରାମବାସୀଙ୍କ ଦ୍ୱାରା ଅଟକ ଥିବା ଜେସିବିକୁ ଦିନରେ ନ ଆଣି ରାତି ଅଧିଆ କାହିଁକି ପୋଲିସ ଆଣିବାକୁ ଯାଇଥିଲା, ସେ ସମ୍ପର୍କରେ ପ୍ରଶ୍ନ କରିବାରୁ କିଛି ସ୍ପଷ୍ଟ ଉତ୍ତର ରଖିନଥିଲେ ଅଧିକାରୀ।
ମୁଁ କିଛି କହିବାର ନାହିଁ, କିଛି କହିବାର ନାହିଁ। ଯାହା ହେଉଛି ସେଟା ହେଉଛି। ଓକେ, ହଁ, ନା, ପିଟା ମରା ଗୋଟା ମିଛ କଥା। ପିଟା ମରା ଗଲା ମିଛ। ନା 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 ନା, ସେମାନେ 2ଟା ଜେସିବି ଡକାୟତି କରିକି ନେଇଥିଲେ। ସେ କିଏ 28 ତାରିଖରୁ ନେଇଥିଲେ। ଆମେ 4 ଦିନ ନା, ଗତକାଲି ନାହିଁ, ଆମ ହଁ, ଆମେ 4 ଦିନ କାଳ ଆମେ ରିକ୍ୱେଷ୍ଟ କରିଛୁ ତହସିଲଦାର, ମାଇନିଂ ଅଫିସର, ସେମାନେ ମୋଟେ ଦେଲେ ମୋଟେ ଆଉ ନାଇଁ, ଆମକୁ ଆମେ ପାରିଲୁ ନାହିଁ ସମସ୍ତେ। ତେଣୁ ଆମେ ତାକୁ ଆଣିଲୁ। ଆଉ ଦିନ ବେଳେ ତ ପାରିହେବ ନାହିଁ ନା, ରାତିରେ ଆମେ ଆଣିଲୁ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।